ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତାକାଲି ରବି ପୁଷ୍ୟା ଯୋଗ ରହୁଛି। ଏହା ବିଷୟରେ ଏକ ବିଶେଷ କାର୍ଯ୍ୟକ୍ରମ, ଏକ ସାଧାରଣ ପ୍ରତିକାର ମୁଁ ଆପଣଙ୍କୁ କହିବି, ଯେଉଁ ପ୍ରତିକାର ଗୁଡ଼ିକ କଲେ ବ୍ୟବସାୟୀମାନଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବ। ଆପଣ ଯଦି ଘରୋଇ ଲୋକ ରହିଛନ୍ତି, ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁଦିନ ରବିବାର ରହିଥାଏ ଏବଂ ସେଦିନ ଯଦି ପୁଷ୍ୟା ନକ୍ଷତ୍ର ଭୋଗ ହେଉଥାଏ, ତାହେଲେ ରବି ପୁଷ୍ୟା ଯୋଗ ସେଦିନ ସଂଗଠିତ ହୋଇଥାଏ। ଏ ଯୋଗରେ ଅନେକ କାର୍ଯ୍ୟ ଗୁଡ଼ିକ କରାଯାଏ ଏବଂ ସେ କାର୍ଯ୍ୟରୁ ଅନେକ ଶୁଭ ଫଳ ବା ଅକ୍ଷୁଣ୍ଣ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ ବହୁତ ଦିନ ପର୍ଯ୍ୟନ୍ତ। ଏହି ଦିନ ଆପଣ କୌଣସି ଜିନିଷ ଗୁଡ଼ିକ କିଣାକିଣି କଲେ ସେ ଜିନିଷର ଲାଭ ମଧ୍ୟ ସେ ବ୍ୟକ୍ତିକୁ ମିଳିଥାଏ। ସୁନା ଇତ୍ୟାଦି କିଣିପାରିବେ ଯଦି ଆପଣଙ୍କର ସାମର୍ଥ୍ୟ ଇତ୍ୟାଦି ଅଛି। ଏହାଛଡ଼ା ବିଶେଷ କରି ଆୟୁର୍ବେଦିକ ସଂସ୍ଥାନର ବ୍ୟକ୍ତିମାନେ ଚେରମୂଳି ଯଦି ସଂଗ୍ରହ କରିବେ, ସେମାନଙ୍କର ଔଷଧୀୟ କାର୍ଯ୍ୟ ପାଇଁ ଏହାର ଗୁଣଧର୍ମ ଗୁଡ଼ିକ ବହୁତ ବଢ଼ିଯାଇଥାଏ ଏବଂ ଲୋକଙ୍କର ସେବାରେ ଏହା ବହୁତ ଆସିଥାଏ ଏବଂ ସେ ଔଷଧର ଗୁଣ ବଢ଼ିଯିବା ଯୋଗୁଁ ରୋଗ ମଧ୍ୟ ଶୀଘ୍ର ନିୟନ୍ତ୍ରଣରେ ଆସିଥାଏ। ଏହାଛଡ଼ା ଯେଉଁମାନେ ତନ୍ତ୍ରବିତ୍ ରହିଛନ୍ତି, ସେମାନଙ୍କ ପାଇଁ ସିଦ୍ଧିପ୍ରାପ୍ତି ପାଇଁ ଏକ ବିଶେଷ ଦିନ ରହିବ। ଏହାଛଡ଼ା ଆପଣ ଯଦି କୌଣସି ବିଶେଷ କାର୍ଯ୍ୟରେ କିଛି ଚେର ମୂଳିକା ସଂଗ୍ରହ କରି ଲଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଦିନର ମହତ୍ତ୍ୱ ଅନେକ ରହିବ। ବିଶେଷ କରି ଏହି ଦିନ ଆପଣ ଧଳା ଅରଖ ଗଛ, ଧଳା ମନ୍ଦାର ଏବଂ କୁଶ ମୂଳ ଇତ୍ୟାଦି ସଂଗ୍ରହ କରିପାରିବେ। ଏହାକୁ ସଂଗ୍ରହ କରିବା ପୂର୍ବରୁ, ଅର୍ଥାତ୍ ତା ପୂର୍ବ ଦିନ ଶନିବାର ପଡ଼ିବ ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ସେ ଗଛକୁ ଆପଣ ପୂଜା କରିବେ। ତା ପରଦିନ ପୁନଶ୍ଚ ଯାଇ ପୁରା ଭୋରୁ ଭୋରୁ କେହି ଆପଣଙ୍କୁ ଯେମିତି ଦେଖୁନଥିବେ ଏବଂ କାହା ସହିତ ଆପଣ କଥାବାର୍ତ୍ତା ହେବେ ନାହିଁ, ସଂଗ୍ରହ କରି ଆଣିକରି ତାକୁ ଅନେକ କାର୍ଯ୍ୟରେ ଆପଣ ଲଗାଇ ପାରିବେ। ଆସନ୍ତୁ ଜାଣିବା ରବି ପୁଷ୍ୟା ଯୋଗରେ କେଉଁ ସାଧାରଣ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଗୋଟେ ଚୋପା ଛଡ଼ା ନଡ଼ିଆଟିଏ ନେବେ, ଏକ ଲାଲ କପଡ଼ାଟିଏ ନେବେ, ଗୋଟେ ଟଙ୍କାଟିଏ ବା ଏକ ମୁଦ୍ରାଟିଏ ନେବେ, କିଛି ଲବଙ୍ଗ, କିଛି କର୍ପୂର ଏବଂ ଭୋଗ ପାଇଁ ଅନ୍ୟାନ୍ୟ ସାମଗ୍ରୀ ଆପଣ ଯାହା ବି ଲଗାଇ ପାରିବେ, ଧୂପ ଦୀପ, ଏତିକି ସାମଗ୍ରୀ ପ୍ରାୟତଃ ଦରକାର। ପ୍ରଥମ କ'ଣ କରିବେ ନା, ଆପଣଙ୍କର ଠାକୁର ଘରେ ଯେଉଁ ଜାଗାରେ ଆପଣ ଏ କାର୍ଯ୍ୟଟିକୁ କରିବେ, ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିଦେବେ, ଗଙ୍ଗା ଜଳ ଇତ୍ୟାଦି ସିଞ୍ଚନ କରିଦେବେ। ଏହାପରେ ଆପଣ କ'ଣ କରିବେ, ଏକ ଲାଲ କପଡ଼ାଟିଏ ନେବେ। ସେ ଲାଲ କପଡ଼ା ଉପରେ ସେ ଚୋପା ଛଡ଼ା ନଡ଼ିଆଟିକୁ ରଖିବେ ଏବଂ ସେ ନଡ଼ିଆରେ ପ୍ରଥମେ ଆପଣ ସିନ୍ଦୁର, କର୍ପୂର, ଲବଙ୍ଗ ଅର୍ପଣ କରିବେ। ତତ୍ପରେ ଗୋଟେ ଟଙ୍କିକିଆରେ ଆପଣ ମଧ୍ୟ ସିନ୍ଦୁରଟିଏ ଲଗାଇ ସେ ନଡ଼ିଆ ଉପରେ ରଖିବେ। ଏହାପରେ ଆପଣ ଧୂପ ଦୀପ ଇତ୍ୟାଦି ଲଗାଇବେ, ଭୋଗ ଟିକେ କରିବେ ଏବଂ ଆପଣ ଯେଉଁ ମାଳାରେ ମନ୍ତ୍ର ଜପ କରନ୍ତି ଏବଂ ସେ ସିଦ୍ଧ ମାଳା ହୋଇଥିବା ଆବଶ୍ୟକ, ସ୍ଫଟିକ ମାଳା କିମ୍ବା ରୁଦ୍ରାକ୍ଷ ମାଳା ଇତ୍ୟାଦି ହୋଇଥିବା ଆବଶ୍ୟକ। ସେ ମାଳାରେ ଆପଣ 7 ମାଳା, ଅର୍ଥାତ୍ ଗୋଟେ ମାଳା 108 ଥର, ସେଇଭଳି 7 ମାଳା ଆପଣ ମହାଲକ୍ଷ୍ମୀଙ୍କର ମନ୍ତ୍ର ଉତ୍ତର ଦିଗକୁ ଚାହିଁ ଆପଣ ଜପ କରିବେ। ଓଁ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ, ଏ ମନ୍ତ୍ରକୁ ଆପଣ 7 ମାଳା ଜପ କରିବେ। ତତ୍ପରେ ସେ କପଡ଼ାଟିକୁ, ଅର୍ଥାତ୍ ଲାଲ ରଙ୍ଗର କପଡ଼ାଟିକୁ ଆପଣ ବାନ୍ଧି ଦେବେ। ତା ଭିତରେ ନଡ଼ିଆ ରହିବ, କର୍ପୂର ରହିବ, ଲବଙ୍ଗ ରହିବ, ଟଙ୍କାଟିଏ ମଧ୍ୟ ରହିବ। ଏହାକୁ ବାନ୍ଧି ଦେଇ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିବେ କିମ୍ବା ଆପଣ ଯେଉଁ ଜାଗାରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆପଣଙ୍କର କ୍ୟାସ୍ ବାକ୍ସରେ ରଖିବେ। ଏହାପରେ ପ୍ରତ୍ୟେକ ଦିନ ସେ ନଡ଼ିଆ ପାଖରେ ଆପଣ ଫୁଲଟିଏ ଦେବେ ଏବଂ ଆପଣ ଧୂପଟିଏ ସେଠାରେ ଟିକେ ବୁଲାଇ ଦେବେ। ପ୍ରତ୍ୟେକ ଦିନ ଏ କାର୍ଯ୍ୟ ଗୁଡ଼ିକ କରିବେ, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚିତ ପ୍ରକାର ଉନ୍ନତି ଆସିବ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଧୀରେ ଧୀରେ ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଧୀରେ ଧୀରେ କିଛି ଉନ୍ନତି ଆସିବ। ତେଣୁ ଦର୍ଶକ ବନ୍ଧୁ, ରବି ପୁଷ୍ୟା ଯୋଗ ରହୁଥିବାରୁ ଏ ବିଶେଷ କାର୍ଯ୍ୟଗୁଡ଼ିକ ଆପଣ କରିବେ। ଏହାକୁ ମଧ୍ୟ ଯେତେବେଳେ ରବି ପୁଷ୍ୟା ଯୋଗ ପଡ଼ିବ, ସେ ସମୟରେ ମଧ୍ୟ ଏ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।